ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା କି ଶାସ୍ତ୍ର ବାଣୀ ବା ଆପଣଙ୍କର ଯେତେବେଳେ ଶାସ୍ତ୍ର ସୃଷ୍ଟି ହେଇଥିଲା, ସୃଷ୍ଟିର ପ୍ରଥମ ପୁରୁଷ ଥିଲେ ଆପଣଙ୍କର ମହର୍ଷି ମନୁ। ତ ମନୁଙ୍କ ଦ୍ୱାରା ଲିଖିତ ମନୁ ସଂହିତାରୁ ଉଦ୍ଧୃତ ହେଇଛି କି ଆମେ ସାଧାରଣତଃ ଜାଣିବା କି କେଉଁ ବାରରେ ପ୍ରକୃତରେ ଚୁଟି ଆଉ ନଖ କାଟିବା ଶୁଭ ହେଇଥାଏ ଆଉ କେଉଁ ବାରରେ ହେଇଥାଏ ଦୁର୍ଭାଗ୍ୟର କାରଣ। ତାହେଲେ ଅନେକ ସମୟରେ ମଧ୍ୟ ଆମେ ଅଜାଣତରେ ଆମେ ଜାଣିନଥାନ୍ତି, ଚୁଟି ଆଉ ନଖ କାଟି ଦେଇଥାନ୍ତି। ସେତେବେଳେ ମଧ୍ୟ ଶାସ୍ତ୍ରର କିଛି ନିର୍ଦ୍ଦେଶ ରହିଛି ଆମ ଉପରେ ଯେ ଯଦି ଦୁର୍ଭାଗ୍ୟ ଲାଗି ରହୁଛି, ସେଠି ବି କିଛି କାରଣର ମଧ୍ୟ ଇଏ ବି ହେଇଥାଏ। ଅନେକ ସମୟରେ ବାସ୍ତୁ ଦୋଷ, ଜ୍ୟୋତିଷ ଦୋଷ ବା ଜାତକ ଦୋଷ ଏସବୁଠୁ ଇମ୍ପୋର୍ଟାଣ୍ଟ ହେଇଥାଏ ନିଜର ଦୈନନ୍ଦିନ ଜୀବନର ଯେଉଁ ଜୀବନଚର୍ଯ୍ୟା। ତା ଭିତରେ ଗୋଟେ ପଏଣ୍ଟ ହେଉଛି ଆପଣଙ୍କର ନଖ ଆଉ ଦାଢ଼ି କାଟିବା ବା ଶୁଦ୍ଧ ଶୌଚ ହେବା। ସେତେବେଳେ ଆମେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିବା ଏବେ କି ପ୍ରକୃତରେ ଆମେ କେଉଁ ଦିନ କାଟିବା ଶୁଭ ରହିଥାଏ, କେଉଁ ଦିନ ଅଶୁଭ ହେଇଥାଏ। ତ ପ୍ରଥମ ଦେଖିବା ରବିବାର। ରବିବାର ଆମେ ସାଧାରଣତଃ ଆଜି ଛୁଟି ମିଳିବା ପରେ ଆମେ ସମସ୍ତେ ଚୁଟି ଦାଢ଼ି କାଟୁଛେ, ନଖ କାଟୁଛେ ଆଉ ଆମେ ଭାବୁଛେ କି ହେଉଛି ସବୁଠୁ ଶୁଭ ଦିନ। କିନ୍ତୁ ପ୍ରକୃତରେ ମନୁ ସଂହିତା ମତରେ, ମନୁଙ୍କ ଦ୍ୱାରା ଲିଖିତ ମନୁ ସଂହିତା ମହାଗ୍ରନ୍ଥରେ ଉଦ୍ଧୃତ ଥିଲା, ଲେଖା ଥିଲା କି ରବିବାର ଦିନ ଆପଣଙ୍କର କ୍ଷିଅର ହେବା ବା ଆପଣ ନଖ କାଟିବା ଏଗୁଡ଼ିକ ଅନେକାଂଶରେ ଧନ ନାଶର କାରଣ ବି ହେଇଥାଏ, ଅନେକ ସମୟରେ ରୋଗ ଶୋକର ବି କାରଣ ହେଇଥାଏ। ତାହେଲେ ଆମେ କହିବା ଯେ ଆଜି ଆମର ସୋର୍ସ ଅଫ୍ ଇନକମ୍ ବଢ଼ିଯାଇଛି, ଆଗରୁ ଲୋକମାନେ ଉପାସ ରହୁଥିଲେ। ମାତ୍ର ତାକୁ ବି ଲକ୍ଷ୍ୟ ଦେବା ଯେ ଆମ ଭିତରେ କେତେ ମାତ୍ରାରେ ନୂଆ ନୂଆ ରୋଗ ସୃଷ୍ଟି ହେଲାଣି, କେତେ ସୁନ୍ଦର ସୁନ୍ଦର ନୂଆ ରୋଗର ନାଁ ବି ଆସିଗଲାଣି, କେତେ ସଂକ୍ରାମକ ରୋଗ ଆମ ପାଖରେ ଆସିଗଲାଣି। ଆଜି ପ୍ରତ୍ୟେକ ମୁମେଣ୍ଟରେ ଆମେ ଇନଫେକ୍ସନ୍ ଆଲର୍ଜିରେ ଅଛେ, ପ୍ରତ୍ୟେକ ମୁମେଣ୍ଟରେ ଆମେ ରୋଗାଗ୍ରସ୍ତ। ଆଇଦର ଟଙ୍କା ଅଧିକା ହେବା ପରେ ବି ରୋଗାଗ୍ରସ୍ତ, ମାନସିକ ସ୍ତରରେ ନହେଲେ ଶାରୀରିକ ସ୍ତରରେ ଆମେ ସମସ୍ତେ ଆଜି ରୋଗାଗ୍ରସ୍ତ। ତାକୁ ବି ଟିକେ ଶାସ୍ତ୍ର କଥାକୁ ମାନିବା ଯେ ରବିବାର ଚୁଟି ଦାଢ଼ି କଟାଯାଏନି। ଆଉ ରହିଲା ସୋମବାର। ସୋମବାର ହେଇଥାଏ କି ସେଦିନ ମଧ୍ୟ ଆମେ କହିପାରିବା ଯେ ସନ୍ତାନମାନଙ୍କ ପାଇଁ ଅଶୁଭ ପ୍ରଭାବ ପଡ଼ିଥାଏ ଯଦି ଆମେ ଚୁଟି ଆଉ ନଖ ଏଗୁଡ଼ିକ ଆମେ କାଟୁଛେ। ତାହେଲେ ସେଠି ମଧ୍ୟ ରହିଥାଏ କି ସୋମବାର ଦିନ ମଧ୍ୟ ଯଦି ଆମେ କ୍ଷିଅର ହେଉଛେ, ମାନସିକ ଦୁର୍ବଳତା, ମନ ଉପରେ ନକାରାତ୍ମକ ପ୍ରଭାବ ରହିବ, ମନ ଚିଡ଼ିଚିଡ଼ି ଲାଗିବ। ବେଳେବେଳେ ଆମେ ଜାଣିନଥିବା କାହିଁକି ଆମକୁ ଦୁର୍ବଳ ଲାଗୁଛି, କାହିଁକି ମନଟା ଅଶାନ୍ତ ରହିଛି, ତା ପଛରେ ବି ଇଏ କାରଣ ରହିଛି। ଏବେ ଜାଣିବା ମଙ୍ଗଳବାରର କଥା। ମଙ୍ଗଳବାର ଚୁଟି କାଟିବା କେତେ ଦୂର ସମୀଚୀନ ନା, ମଙ୍ଗଳବାର ଯଦି ଆମେ ଚୁଟି କାଟୁଛେ, ଆମର ପୁରୁଣା ଶାସ୍ତ୍ର ମତରେ ରହିଛି ଖରବାର। ଆମର ରହିଛି ତିନୋଟି ଖରବାର, ଗୋଟେ ହେଉଛି ମଙ୍ଗଳବାର, ଶନିବାର ଏବଂ ରବିବାର। ଯେତେବେଳେ କି ଗାଁ ଗହଳିରେ ଆଜି ବି ଏ ତିନୋଟି ବାରରେ କିଛି କରନ୍ତିନି ସେମାନେ, ଦୂର ଯାତ୍ରା ଯାଆନ୍ତିନି, କୁଣିଆର ଯାଆନ୍ତିନି, ଚାଷବାସ କରନ୍ତିନି। ଅନେକ ସମୟରେ ଅନେକ କିଛି କଥାକୁ ସେମାନେ ବାରିଥାନ୍ତି ଏଇ ଖରବାରରେ, ଯାହା ଆମେ ସହରୀ ଲୋକ ଜାଣିନଥାନ୍ତେ। ତ ସେତେବେଳେ ମଙ୍ଗଳବାରକୁ ନେଇ ମଧ୍ୟ ମନୁସଂହିତାରେ ଲିଖିତ ଅଛି କି ସେଦିନ ମଧ୍ୟ ଚୁଟି କାଟିବା କି କ୍ଷିଅର ହେବା ବିଭିନ୍ନ ସମୟରେ ମଙ୍ଗଳ ଯିଏକି ଦୁର୍ଘଟଣା ସୂଚକ ଗ୍ରହ, ତାର ବାର ହେଉଛି ମଙ୍ଗଳବାର, ସେତେବେଳେ ଦୁର୍ଘଟଣାର କାରଣ ବି ହେଇଥାଏ ଆମ ଜୀବନରେ ଏଗୁଡ଼ିକ ଯେ ମଙ୍ଗଳବାର ଆମେ କ୍ଷିଅର ହେବା ଦ୍ୱାରା। ଆଉ ରହିଲା ବୁଧବାର। ଶାସ୍ତ୍ରୋକ୍ତ ମତରେ, ମନୁସଂହିତାଙ୍କ ମତରେ ବୁଧବାର ଦିନ କ୍ଷିଅର ହେବା ଶୁଭ ହେଇଥାଏ। ତାହେଲେ ବୁଧବାର ଦିନ ଆମେ ଯଦି କ୍ଷିଅର ହେଉଛେ, କେବଳ ବୁଧବାରଟି ମଧ୍ୟ ଆମ ପାଇଁ ଅନେକ ସମୟରେ ଯଦି ଆମେ କ୍ଷିଅର କାମ ବା ଚୁଟି କାଟିବା, ନଖ କାଟିବା ଏସବୁ କରିବା, ଆମ ପାଇଁ ଘର ଉପରେ ଏବଂ ନିଜ ଜୀବନ ଉପରେ ଖୁସିର ବାତାବରଣ ଲାଗି ରହିଥାଏ। ତାହେଲେ ଦର୍ଶକ ବନ୍ଧୁ ଲକ୍ଷ୍ୟ ଦେବେ କି ବୁଧବାର ଦିନ ଆମେ କ୍ଷିଅର ହେବା ସବୁଠାରୁ ଶୁଭ ରହିଥାଏ। ଆଉ ରହିଲା ଗୁରୁବାର। ଗୁରୁବାର ରହିଛି କି ଆମେ ସାଧାରଣତଃ ଗୁରୁବାରକୁ ମା ଲକ୍ଷ୍ମୀଙ୍କର ବାର ବୋଲି କହିଥାଉ। ଗୁରୁବାରକୁ ଆମ ଜ୍ୟୋତିଷ ଭାଷାରେ ଆମେ ବୃହସ୍ପତିଙ୍କ ବାର କହିଥାଉ। ବୃହସ୍ପତି ଯେତେବେଳେ ଟଙ୍କା ପଇସାର ମାଲିକ, ମାନ ସମ୍ମାନର ମାଲିକ, ପାଠପଢ଼ା ବିଦ୍ୟା ଏସବୁର ମାଲିକ, ସେତେବେଳେ ଆମେ ଯଦି ଗୁରୁବାର କ୍ଷିଅର ହେଉଛେ, ତାହେଲେ ମଧ୍ୟ ଏଠି ରହିଲା କି ସମ୍ମାନ କ୍ଷୁଣ୍ଣ ହେବ, ଅପମାନିତ ହେବେ, ବିଦ୍ୟା ବଢ଼ିବା ଜାଗାରେ ଆପଣଙ୍କ ଭିତରେ ବୁଦ୍ଧି କମିବ। ଏସବୁର କଥା ବି ଆସିଥାଏ ଯେ ମା ଲକ୍ଷ୍ମୀଙ୍କର ଯେତେବେଳେ ବାର ଅଛି, ତାହେଲେ ଲକ୍ଷ୍ମୀଙ୍କର ପ୍ରଭାବ ଧୀରେ ଧୀରେ ଦୂରେଇ ଯାଏ ଆମ ଉପରୁ, ହେଲେ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ଉପରେ ରହେ ନାହିଁ। ହେଲେ ସେ ଘର ଭିତରେ ସେ ଲୋକଟିର ଜୀବନରେ ସାଧାରଣତଃ ତା କୁହନ୍ତି ଯେ ଅଭାବୀ ସ୍ଥିତି ଆସିଥାଏ। ହେଲେ ଅଭାବୀ ସ୍ଥିତି ଆମେ କହିପାରିବା ଯେ ଆମ ଦରମା ହେଉଛି ଲକ୍ଷେ, ଆଉ ଆମର ଅଭାବ ହେବ କେମିତି? ନା ଅଭାବ ହେବ ଯେ ପଇସା ଆପଣଙ୍କର ବୈଦ ଖାଇବ, ବିଭିନ୍ନ ରୋଗ ହେବ, ପଇସା ଆପଣଙ୍କର ଚୋର ଖଣ୍ଟ ଖାଇବେ, ଠକାମିରେ ପଡ଼ିବେ। ସେଥିଲାଗି ୟାକୁ ବି କୁହାଯାଇପାରିବ ଯେ ଲକ୍ଷ୍ମୀଙ୍କର ଦୁର୍ଭାଗ୍ୟ ସ୍ଥିତି ଆପଣଙ୍କ ଉପରେ ରହୁଛି। ଆଉ ରହିଲା ଶୁକ୍ରବାରର କଥା। ଶୁକ୍ରବାର ଯେତେବେଳେ କି ଆମେ କହିପାରିଥାଉ କି ଏ ବାରରେ ମଧ୍ୟ କ୍ଷର ବା ଆମ ପାଇଁ ଶୁଭଙ୍କର ରହିଥାଏ ମନୁସଂହିତା ମତରେ କି ଯେତେବେଳେ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଆପଣଙ୍କର ଅସୁରମାନଙ୍କର ଗୁରୁ, ଯେତେବେଳେ ଆସୁରିକ ପ୍ରବୃତ୍ତିର କଥା ଆସୁଛି, ସେତେବେଳେ ଶୁକ୍ରବାରର କଥା ଆସୁଛି କି ବିଳାସ ବ୍ୟସନ କାରକ ପ୍ରତ୍ୟେକ କାର୍ଯ୍ୟ ଆମେ ସେଦିନ କରିପାରିବା। ତା ଭିତରେ ଚୁଟି ଆଉ ନଖ କାଟିବା ମଧ୍ୟ ଗୋଟିଏ ପାଠ କି ସେଦିନ ଆମେ ଚୁଟି ଆଉ ନଖ କାଟିବା ଶୁଭ ହେଇଥାଏ। ଗୋଟେ ହେଲା ବୁଧବାର, ଆଉ ଗୋଟେ ହେଲା ଶୁକ୍ରବାର। ଆସିଲା ଆପଣଙ୍କର ଶନିବାରର କଥା। ଶନିବାର ଯାହାର ଅଧିପତି ହେଇଛନ୍ତି ଗ୍ରହରାଜ ଶନି, ଯିଏକି ଯାହା କୁହନ୍ତି ଯେ ନ୍ୟାୟର ପୁରୁଷ, ନ୍ୟାୟବନ୍ତ ପୁରୁଷ, ସେ ନ୍ୟାୟ ହିଁ କରିଥାନ୍ତି। ସେଥିଲାଗି ଶନିବାର ଦିନ ଆମେ ନଖ ଏବଂ ଚୁଟି କାଟିବା ଅଶୁଭ ହେଇଥାଏ, କାହିଁକିନା ଶନି ହେଉଛନ୍ତି ଜଣେ ତ କୁହନ୍ତି ସାତ୍ୱିକ ପୁରୁଷ ବା ତ କହିପାରନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିଜର ନ୍ୟାୟ ଉପରେ ହିଁ ଲକ୍ଷ୍ୟ ଦେଇଥାନ୍ତି। ସେଥିଲାଗି ଆମେ କହିପାରିବା ଯେ ସେ ବାରକୁ ମଧ୍ୟ ଖରବାର କୁହାଯାଇଥାଏ। ଯେତେବେଳେ କି ଖରବାରରେ କ୍ଷର ହେବା ଆମ ପାଇଁ ମଧ୍ୟ ଶୁଭଙ୍କର ହେଇନଥାଏ। ସେତେବେଳେ ଭୁଲରେ କେବେ ଜୀବନରେ ମଙ୍ଗଳ, ଶନି ଏବଂ ରବି ଏ ତିନୋଟି ବାରରେ କ୍ଷର ହେବେନି। ଏଠି ଶୁଭ ରହିଲା ବୁଧବାର ଏବଂ ଶୁକ୍ରବାର, ଏ ଦୁଇଟି ବାର କେବଳ ଆମ ପାଇଁ ଶୁଭଙ୍କର ରହିଛି। ଦର୍ଶକ ବନ୍ଧୁ, ଲକ୍ଷ୍ୟ ଦେବେ କି ଜୀବନରେ ଯଦି ଆମେ ଶାସ୍ତ୍ର ବାଣୀକୁ ମାନୁଛେ, ତାହେଲେ ଆମର ଆଗରୁ ଯେତେବେଳେ ପୂର୍ବପୁରୁଷମାନେ ୟାକୁ ମାନୁଥିଲେ, 100 ବର୍ଷ ଖୁସିରେ ବଞ୍ଚୁଥିଲେ, ନିରୋଗରେ ବଞ୍ଚୁଥିଲେ। କିନ୍ତୁ ଆଜି ଆମେ ରୋଗାଗ୍ରସ୍ତ, ମାନସିକ ସ୍ତରରେ ନହେଲେ ଶାରୀରିକ ସ୍ତରରେ। ତେଣୁ ଆପଣ ଦର୍ଶକ ବନ୍ଧୁ କି ଆପଣ ଶାସ୍ତ୍ରୋକ୍ତ ବାଣୀକୁ ମାନନ୍ତୁ, ବହୁତ ଖୁସିରେ ଖୁସିରେ ବଞ୍ଚନ୍ତୁ। ଯେଉଁ କୁହନ୍ତି ଯେ ସୁଖୀ ଜୀବନର ରହସ୍ୟ ଏହି ଶାସ୍ତ୍ର ବାଣୀ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।